ମୁଁ ଆପଣଙ୍କୁ ନଡ଼ିଆ ଭାତ ପ୍ରସ୍ତୁତ କରିକି ଦେଖେଇବି। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ନଡ଼ିଆ ଭାତ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ତ ଆଦୌ ଭୁଲିବେନି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ନଡ଼ିଆ ଭାତ। ନଡ଼ିଆ ଭାତ ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆଉ ନଡ଼ିଆ କ୍ଷୀର ମୁଁ ଏଇଥିରେ ମଧ୍ୟ 1.5 ଗ୍ଲାସ୍ ନେଇଛି। ଆଉ ଗୋଟେ ଗିନା ନଡ଼ିଆ କୋରା ନେଇଛି, ଆଉ ଚଣା ଡାଲି ନେଇଛି, ଆଉ ବାଦାମ କାଜୁ ନେଇଛି, ଆଉ ବିରି ଜାଇ ନେଇଛି, ଆଉ କିଛି କଟା ଧନିଆ ପତ୍ର ନେଇଛି, କିଛି ଜିରା ନେଇଛି, ଆଉ ଏତିକି ଚିନି ନେଇଛି, ଗୋଟେ ତେଜପତ୍ର, କିଛି ଭେରସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା, ଆଉ ଶୁଖା ମସଲାରେ ଡାଲଚିନି, ଗୋଲମରିଚ, ଆଉ 5ଟି ଲବଙ୍ଗ ଆଉ 2ଟି ଅଳେଇଚ। ବର୍ତ୍ତମାନ ଆମେ ଗ୍ୟାସ୍ରେ ମୁଁ କୁକର୍ ବସାଇ ଦେଇଛି। ମୁଁ ଏଇ ନଡ଼ିଆ ଭାତଟି କୁକର୍ରେ କରିବି। ମୁଁ କୁକର୍ ବସାଇ ଦେଇଛି। ଏ କୁକର୍ରେ ଆମେ କିଛି ଘିଅ ଦେଇଦେବା। ଘିଅ ଟିକିଏ ତାତିଗଲେ ଆମେ ଶୁଖା ମସଲା କିଛି ଦେବା। ଘିଅ ତାତିଗଲାଣି। ଆମେ ଏ ଘିଅରେ କି ଏଥିରେ ଆମେ ଚଣା ଡାଲିକି ପକାଇଦେବା, ଟିକେ ଗୋଳେଇ ଦେବା। ବାଦାମ ଯେଉଁ ରଖିଥିଲି, ବାଦାମ ବି ଦେଇଦେବା। ତେଜପତ୍ର ବି ଦେଇଦେବା। କଞ୍ଚା ଲଙ୍କା ବି ଦେଇଦେବା। ବିରି ଜାଇ ବି ଦେଇଦେବା। ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଲାଷ୍ଟରେ ଜିରାକୁ ଦେବେ। ମୁଁ ଜିରାକୁ ଦେଇଦେଉଛି ଗୋଟେ ଚାମଚ। ଭଲ ଭାବରେ ଆମେ ମିଶାଇଦେବା। 2ରୁ 3 ମିନିଟ୍ ଆମେ ୟାକୁ ଭାଜିବା। ତାପରେ ଆମେ ଏବେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ମଧ୍ୟ ଟିକେ ଭାଜିଦେବା। ୟା ଭିତରେ ଆମେ ଭେରସୁଙ୍ଗା ପତ୍ର ମଧ୍ୟ ଯେଉଁ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଯେଉଁ ଚାଉଳ ରଖିଥିଲି ଧୋଇକି, ମୁଁ ଏଇ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଛି। ଏଇ ଚାଉଳକୁ ଧୋଇକି ରଖିଥିଲି, ଏଇ ଚାଉଳକୁ ଏଥିରେ ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ଦେବା। 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକିଏ ଭଲ ଭାବରେ ୟାକୁ ଭାଜିଦେବା। ବେଶୀ ଭାଜିବାନି, 4 ମିନିଟ୍ରୁ 5 ମିନିଟ୍ ଭାଜିଦେବା। ମୁଁ ଯେଉଁ ନଡ଼ିଆ କ୍ଷୀର ରଖିଥିଲି, ସେ ନଡ଼ିଆ କ୍ଷୀରକୁ ଆମେ ଏବେ ଦେଇଦେବା। ଆମେ ଟିକେ ଗୋଳେଇ ଦେବା। ଯେହେତୁ ମୁଁ ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ଚାଉଳ ନେଇଥିଲି, ତେଣୁ 1.5 ଗ୍ଲାସ୍ ଦେଇଥିଲି ନଡ଼ିଆ କ୍ଷୀର, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବି।
ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଯେଉଁ ଚିନି ରଖିଥିଲି, ସେଇ ଚିନିକି ମଧ୍ୟ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ଦେବେ। ନଡ଼ିଆ ବି ମିଠା ଅଛି, ତେଣୁ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ଦେଲେ ବି ଚଳିବ, ନହେଲେ ମଧ୍ୟ ଆପଣ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଭଲ ଭାବରେ ଆମେ ମିକ୍ସ କରିଦେବା। କିଛି ଧନିଆ ପତ୍ର ଦେଇଦେବା, ବଢ଼ିଆ ଫ୍ଲେଭର୍ ଆସିବ। ଶେଷରେ ଯେଉଁ ଅଳେଇଚ ଦୁଇଟି ରଖିଥିଲି, ତାକୁ ମାନେ ଖାଲି ଦରକୁଟା କରିଥିଲି, ସେ ଅଳେଇଚକୁ ମଧ୍ୟ ଦେଇଦେବା। ଆଉ କାଜୁ ଟିକେ ମୁଁ ଭାଜିକି ରଖିଥିଲି କାଜୁ, କିଛି କାଜୁ ଦେବା ଆଉ କିଛି କାଜୁ ଆମେ ଗାର୍ନିସ୍ କରିବା ପାଇଁ ରଖିବା। ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଟିକେ ମୁଁ ଦେଇଦେଉଛି। ଗୋଟିଏ ହୁଇସିଲ୍ରେ ଆମେ ଏହାକୁ ବନ୍ଦ କରିବା। ଆମର ଏବେ ଗୋଟେ ହୁଇସିଲ୍ ଦେଇଦେଇଛି ଆଉ ଇ ପ୍ରେସର୍ ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସିଟି ଥଣ୍ଡା ହେଇଯାଇଛି। ଆମେ ଏବେ ଲିଡ଼୍ ଖୋଲିକି ଦେଖିବା ଆମର ନଡ଼ିଆ ଭାତ କେମିତି ହେଇଛି। ଦେଖନ୍ତୁ, ଆମ ନଡ଼ିଆ ଭାତ କେତେ ସୁନ୍ଦର ହେଇଛି। ମାନେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ପୁରା ଗୋଟି ଗୋଟି ବି ଅଛି। ଦେଖନ୍ତୁ, ପୁରା ଗୋଟି ଗୋଟି ଅଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ନଡ଼ିଆ ଭାତ କରିବା ବହୁତ ସହଜ। ଚାଲନ୍ତୁ, ଆମେ ଏବେକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆମେ ୟା ଉପରେ କିଛି ଧନିଆ ପତ୍ର ଗାର୍ନିସ୍ କରିଦେବା। କିଛି ଧନିଆ ପତ୍ର। କିଛି ଧନିଆ ପତ୍ର ଆମେ ଗାର୍ନିସ୍ କରିଦେବା। ଆଉ କିଛି ଆମର କାଜୁ ଦେଇଦେବା। ଦେଖନ୍ତୁ, ଆମ ନଡ଼ିଆ ରାଇସ୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ବାସ୍ନା ବହୁତ ବଢ଼ିଆ ହେଉଛି। ପ୍ରସ୍ତୁତ ହେଇଯାଇଛି ଆମର ଏବେ ନଡ଼ିଆ ଭାତ। ଆପଣ ଏହି ପ୍ରଣାଳୀରେ ନଡ଼ିଆ ଭାତଟିକୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୋର ଏଇ ରେସିପିଟିକୁ ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟିକୁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ, ନୂଆ ଭିଡ଼ିଓରେ।